ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ, ନମସ୍କାର। ଆଜିର ବ୍ଲଗ୍ଟି ରହିଛି ଯାଜପୁରର ସର୍ବପୁରାତନ ପାର୍କ ଭାବରେ ପରିଚିତ ତ୍ରିଲୋଚନ ପାର୍କ ଉପରେ। ଏହି ପାର୍କକୁ ଯିବାକୁ ହେଲେ ପ୍ରଥମେ ଯାଜପୁର ଟାଉନ୍ ଠାରୁ ବିରଜା ମାଙ୍କ ମନ୍ଦିର ରାସ୍ତା ଦେଇ ଯିବାକୁ ପଡ଼ିଥାଏ। ଏ ହେଉଛି ବିରଜା ମାଙ୍କ ମନ୍ଦିର, ରାସ୍ତାର ଠିକ୍ ବାମ ପାର୍ଶ୍ୱରେ ଅବସ୍ଥିତ। ବିରଜା ମାଙ୍କ ମନ୍ଦିର ଠାରୁ 2ରୁ 3 କିଲୋମିଟର ଦୂରରେ ଏହି ପାର୍କଟି ଅବସ୍ଥିତ। ବିରଜା ମାଙ୍କ ମନ୍ଦିର ଯାଜପୁରର ପ୍ରସିଦ୍ଧ। ଏ ହେଉଛି ତ୍ରିଲୋଚନ ପାର୍କର ପ୍ରବେଶ ଦ୍ୱାର। ଏହି ପାର୍କରେ ସୁନ୍ଦର ସୁନ୍ଦର ଫୁଲ ଗଛ ରହିଛି, ଯାହା ପର୍ଯ୍ୟଟକଙ୍କୁ ଆକୃଷ୍ଟ କରିଥାଏ। ଏହି ପାର୍କର ମୁଖ୍ୟ ଆକର୍ଷଣ ରହିଛି ବାବା ତ୍ରିଲୋଚନେଶ୍ୱର, ଯାହା ଶିବଙ୍କର ମନ୍ଦିର ନାମରେ ପରିଚିତ। ଏହା ହେଉଛି ହିନ୍ଦୁ ମନ୍ଦିର ଭାବରେ ବେଶ ଚର୍ଚ୍ଚିତ। ପାର୍କକୁ ପ୍ରବେଶ କରିବା ପାଇଁ କୌଣସି ଫି ଲାଗିନଥାଏ। ମନ୍ଦିରଟି ପ୍ରାକୃତିକ ପରିବେଶରେ ପରିପୂର୍ଣ୍ଣ ରହିଛି, ଯେଉଁଥିପାଇଁ କି ଅନେକ ପର୍ଯ୍ୟଟକ ପ୍ରତ୍ୟେକ ଦିନ ଆସିଥାନ୍ତି। ମନ୍ଦିର ଚାରିପାଖରେ ବହୁତ ଛୋଟ ବଡ଼ ମୂର୍ତ୍ତି ରହିଛି ଏବଂ ପୁରାତନ କାଳର କିଛି କଳାକୃତି ମଧ୍ୟ ଦେଖିବାକୁ ମିଳିଥାଏ। ପ୍ରବେଶ ଦ୍ୱାରର ବାମ ପାର୍ଶ୍ୱରେ ପାର୍କ ରହିଛି। ତା ସହିତ ଏଠି ଭୋଜି କରିବାର ସୁବିଧା ମଧ୍ୟ ରହିଛି।